ୱାନ ସଟ ଓକେ କରିବାକୁ ପଡ଼ିବ, ନହେଲେ ଆମକୁ ଜୋତା ମାଡ଼ ଖାଇବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ବହୁତ ଖୁସି, ବହୁତ ବହୁତ ବହୁତ। ମୁଁ କିଛି କହୁନି, କହୁଛି ମୋ ଜୀବନର ମୌସୁମୀ। ମୋ ଜୀବନ ମୌସୁମୀ ଆଜି ମୋ ପାଇଁ ମାୟାବିନୀ ସାଜିଛି, ଆଉ ସେଥିପାଇଁ ମୁଁ ମୋ ବାହାଘର ସ୍ୱାଦ ପାଇବାରୁ ବଞ୍ଚିତ ହେଉଛି। ତଥାପି ମୋ ଭାଗ୍ୟ ଉପରେ ମୋର ଯଥେଷ୍ଟ ଭରସା ଅଛି। ସବୁ ମାୟା ବନ୍ଧନକୁ କାଟି ମୋ ଜୀବନ ମୌସୁମୀ ପୁଣି ମୋ ପାଖକୁ ଫେରି ଆସିବ, ଆଉ ଯେଉଁ ମୌସୁମୀରେ ମୁଁ ଉଚ୍ଛନ୍ନ ହେଇଯିବି। ତେଣୁ ହେ ମୋର ଶୁଭାକାଂକ୍ଷୀମାନେ, ସେଇ ମୌସୁମୀର ସ୍ୱାଦ ପାଇବା ପାଇଁ ଆପଣମାନେ ଆପଣଙ୍କ ପାଦ ତଳେ ମୋତେ ଟିକେ ସ୍ଥାନ ଦିଅନ୍ତୁ, ଏତିକି ମୋର ଅଳି। ଆମକୁ ତ ବହୁତ ଖୁସି ଲାଗୁଛି, ଆମ କଳାକୁ ଯେଉଁମାନେ ଦେଖୁଛନ୍ତି, ମାନେ ପସନ୍ଦ କଲେ, ଆମକୁ ଡାକିଲେ, ଏଇଟା ଆମ ପାଇଁ ବହୁତ ବଡ଼ କଥା। ତେଣୁକରି କ'ଣ କହିବୁ, ଫିଲ୍ମ ହେଉ ଯିଏ ବି ହେଉ, ଯେଉଁ ସମସ୍ତେ କଳାକାର, ସିଏ ଗୋଟେ ପ୍ରକାର କଳା କରୁଛନ୍ତି, ଆମେ ଗୋଟେ ପ୍ରକାର କଳା କରୁଛୁ। ତେଣୁକରି ତାଙ୍କର ଏକାଥରେ ଟେକ୍ ହେଉ କି ନ ହେଉ, ଆମର ଯାହା କରୁ ଏକାଥରେ କରୁ, ସେଇଥିରେ ଆମକୁ ଦର୍ଶକ ପସନ୍ଦ କରନ୍ତି। ୱାନ ସଟ ଓକେ କରିବାକୁ ପଡ଼ିବ, ନହେଲେ ଆମକୁ ଜୋତା ମାଡ଼ ଖାଇବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ବହୁତ ଖୁସି, ବହୁତ ବହୁତ ବହୁତ। ହଁ, ଆଗରୁ ସେଇଟା ଶୁଣିଛି, ଯେତେବେଳେ ମୁଁ ଆଣ୍ଟି କ୍ୟାରେକ୍ଟର କରୁଥିଲି ସେତେବେଳେ ଗାଳି ଶୁଣେ, ମୋତେ ଚେୟାର ବି ଫୋପାଡ଼ିଛନ୍ତି, ଜୋତା ବି ଫୋପାଡ଼ିଛନ୍ତି। ଏବେ ମୁଁ 10 ବର୍ଷ ହେଲା ଛାଡ଼ି ସାରିଲିଣି ସେ କ୍ୟାରେକ୍ଟର। ଏବେ ତ ମାନେ ପଜିଟିଭ୍ କରୁଛି, ଏବେ ଆଉ ଶୁଣିବାକୁ ପଡ଼ୁନି। ବରଂ ପେଣ୍ଡାଲ ବାହାରେ ଆସି କୁହନ୍ତି ବହୁତ କାନ୍ଦ ଲାଗିଲା, ବହୁତ ଦୁଃଖ ଲାଗିଲା।
ଗୋଟେ କଳାକାର ତାଳି ଗାଳି ହେଉଛି ହଉ, ତାର ତାଳି ଗାଳି ହେଉଛି ତା ଗଳା ମାଳି। ଗୋଟେ କଳାକାର ପାଇଁ ନେଗେଟିଭ୍ ହେଉ ପଜିଟିଭ୍ ହେଉ ଯାହା ହେଉ, ତାଳି ଗାଳି ହେଉଛି ଗୋଟେ କଳାକାର ହେଉଛି ମାଳି। ତାଳି ଗାଳି ହେଲେ କଳାକାର ବହୁତ ଭଲ ଲାଗେ।
କେଉଁଟା କହିବି, ବହୁତ ବର୍ଷର ହେଇଗଲାଣି, ବହୁତ ଫେମସ୍ ଟିଭିରେ ଯେଉଁଗୁଡ଼ା ଦେଇଛି ସେଗୁଡ଼ା ଆଉ ମନେ ନାହିଁ। ଏବେ ଗୋଟେ ନାଟକ ଚାଲିଥିଲା ମାୟାବିନୀ ମୌସୁମୀ, ସେଇ ନାଟକରୁ ଗୋଟେ ଡାଇଲଗ୍ କହୁଛି। ମୁଁ କିଛି କହୁନି, କହୁଛି ମୋ ଜୀବନର ମୌସୁମୀ। ମୋ ଜୀବନ ମୌସୁମୀ ଆଜି ମୋ ପାଇଁ ମାୟାବିନୀ ସାଜିଛି, ଆଉ ସେଥିପାଇଁ ମୁଁ ମୋ ବାହାଘର ସ୍ୱାଦ ପାଇବାରୁ ବଞ୍ଚିତ ହେଉଛି। ତଥାପି ମୋ ଭାଗ୍ୟ ଉପରେ ମୋର ଯଥେଷ୍ଟ ଭରସା ଅଛି। ସବୁ ମାୟା ବନ୍ଧନକୁ କାଟି ମୋ ଜୀବନ ମୌସୁମୀ ପୁଣି ମୋ ପାଖକୁ ଫେରି ଆସିବ, ଆଉ ଯେଉଁ ମୌସୁମୀରେ ମୁଁ ଉଚ୍ଛନ୍ନ ହେଇଯିବି। ତେଣୁ ହେ ମୋର ଶୁଭାକାଂକ୍ଷୀମାନେ, ସେଇ ମୌସୁମୀର ସ୍ୱାଦ ପାଇବା ପାଇଁ ଆପଣମାନେ ଆପଣଙ୍କ ପାଦ ତଳେ ମୋତେ ଟିକେ ସ୍ଥାନ ଦିଅନ୍ତୁ, ଏତିକି ମୋର ଅଳି। ନାଇଁ, ସେତେବେଳେ ଡାଇଲଗ୍ ଅବଶ୍ୟ ମୋର ମନେ ନାହିଁ। ମୁଁ କୋଣାର୍କ ପାଟିରେ କରୁଥିଲି, 12-15 ବର୍ଷ ତଳରେ ହେଇଗଲାଣି। ମୁଁ ଛାଡ଼ି ସାରିଲିଣି 10 ବର୍ଷ ହେଲା, ଆଉ ସେ ଡାଇଲଗ୍ ମନେ ନାହିଁ ମୋର। ନାଇଁ, ଏବେ ତ ସୁବିଧା ହେଇଗଲାଣି, ଫୋନ୍ ହେଇଗଲାଣି, ଏବେ ଏତେ ପ୍ରୋବ୍ଲେମ୍ ହେଉନି। ଆଗରୁ ବହୁତ ପ୍ରୋବ୍ଲେମ୍ ହେଉଥିଲା, ଯେ ଦୂର ଦୂରାନ୍ତର ପଢ଼ୁଥିଲୁ, ଖବର ଅନ୍ତର ଆମେ ପାଉନଥିଲୁ, ବହୁତ କଷ୍ଟ ଲାଗୁଥିଲା। ଚିଠି ମାଧ୍ୟମ, ଚିଠି ତ ଯାତ୍ରା ପାଟିରେ କେହି ଦେଇପାରିବେନି। ତେଣୁ ଏବେ ବହୁତ ସୁବିଧା ହେଇଗଲାଣି, ଆଉ ମୋବାଇଲ ମାଧ୍ୟମରେ ସବୁ କଥା ବୁଝି ହେଉଛି, ଘରର ସବୁ ସମସ୍ୟା ବୁଝି ହେଉଛି। ମୁଁ ଗୋଟେ ଫିଲ୍ମ କରିଥିଲି, ସାଥିରେ ଫିଲ୍ମ 2-3ଟା ସିନ୍ ଥିଲା। ମୁଁ ଗୋଟେ ଆଲବମ୍ ବି କରିଛି, ଆସିଛି ଅଫର୍, କିନ୍ତୁ ଏ ଲାଇନ୍ରେ ଆମକୁ ତ ମୁଣ୍ଡ ବିକିବାକୁ ପଡ଼ିବ, ଏ ଲାଇନ୍ରୁ ଆମେ ଯାଇପାରିବୁନି। ତେଣୁକରି ଆମ ଲାଇନ୍ରେ ଆମକୁ ସୁବିଧା, ଆମକୁ ଭଲ। ନା, ଫିଲ୍ମ ଲାଇନ୍ ବହୁତ ମେକଅପ୍ ହେଇ ବସିଥିବୁ ସେମିତି ନୁହଁ। ଆମେ ଗଲୁ ଏକାଥରେ ମେକଅପ୍ ହେଲୁ, ପେଣ୍ଡାଲ ଚଢ଼ିଲୁ, ଲୋକଙ୍କ ଗାଳି ତାଳି ଶୁଣିଲୁ, ଆସିଲୁ, ଆମକୁ ଏଥିରେ ଶାନ୍ତି ମିଳେ।